ନମସ୍ତେ ବର୍ତ୍ତମାନ ସମସ୍ତେ ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଜଲ୍ଦି ପୁରା ସକାଳୁ ସକାଳୁ ବ୍ୟସ୍ତ। ବେଗି କାମ ସାରିଲେ ଆମେ ଯିବୁ ଆଜି ଢେଙ୍କାନାଳ।
ଛୁଆ ସ୍କୁଲ ଯିବେ।
ପିଲାମାନଙ୍କୁ ସ୍କୁଲ ଛାଡ଼ି ଦେଇକି ଆମେ ଢେଙ୍କାନାଳ ଯିବୁ ଅବିକା।
ନେବେ ବୋଲି ବ୍ୟସ୍ତ।
ହଉ, ତାଙ୍କୁ ଟିଫିନ୍ କରିଦେବୁ ନାଇଁ?
ରୁଟି କି ସୋୟାବିନ୍।
ରୁଟି ସୋୟାବିନ୍ କରିଦେବ। ଏଇଟା କ'ଣ କ'ଣ ବସେଇଛୁ? ସୋୟାବିନ୍ ବସେଇବୁ ନା?
ଡାଲି ବସେଇଛି।
ଡାଲି, ଭାତ, ସୋୟାବିନ୍।
ସୋୟାବିନ୍ ପକେଇବି।
ହଁ, ଆଉ ଢେଙ୍କାନାଳ ଯିବୁ ଆଜି। ଜଲିର ଦାନ୍ତ ପୋକ ଖାଇଛି। ହଁ, ଠାକୁର ପୂଜା ହବ, ଆହୁରି ରୋଷେଇ ସରିବ, କେତେ କାମ।
ତମେ କହୁଛି କି?
ସବୁ ମୁଁ ହେଲା, ମୁଁ ଆଳୁ ଆଣିଲି, ସୋୟାବିନ୍ ଆଣିଲି, ମୁଢ଼ି ଆଣିଲି, ଛୁଆଙ୍କୁ ବ୍ରସ୍ କରେଇଲି।
ଭଲ ହେଲା। ଦେଖ, ଗ୍ୟାସଟା ଦେଖ।
ଏ ଗ୍ୟାସଟା ଖରାପ ହେଲା ନା ଜଳିଆ ଏଇଟା ଏହା ପଳଉଛି ସାଇଡ଼୍ରେ।
2 ମାସ ହେଲାଣି।
ଏଇଟା ସଜ କରିଦେବା ଆଜି, ସଜ କରିବା। ଆଉ ଜଲ୍ଦି ଦାନ୍ତ ଆଜି ଉପାଡ଼ିଆ। ପୋକ ଖାଇଛି, ଖାଲି ପାଣି ପିଇଲେ ତାର ଦାନ୍ତ ଖାଲି ବିନ୍ଧୁଛି। ପାଣି ପିଇ ପାରୁନି, ପାଣି ପିଇପାରୁନି କି ଥଣ୍ଡା ଫଣ୍ଡା କିଛି ପିଇ ପାରୁନି ନା।
କିଛି ନାହିଁ।
ଆଜି ଉପାଡ଼ି ଦେବା। ଜଲିକି ପୁରା ଡର ଲାଗିଲାଣି, ଏଇଟା ପୁରା ଗାତ ହେଇଯାଇଛି ଦାନ୍ତଟା ପୁରା ଭିତରକୁ, କ୍ୟାନ୍ସର ଫ୍ୟାନ୍ସର ହେଇଯିବ ଡରୁଛି। ଡାକ୍ତର କହିଛନ୍ତି ଆଉ ବେଶୀ ଦିନ ହେଲେ କ୍ୟାନ୍ସର ଫ୍ୟାନ୍ସର ହେଇଯିବ। ନା, ଏଇଟା ହେଉନି, ଥାଉ, ମୁଁ ଏଟା ବନ୍ଦ ପଛରେ ଲଗେଇବି। ହେଇଠି ବନ୍ଦ କରିଦେବି। ନାଇଁ, ବନ୍ଦ କରିଦେ।
ସେ କ'ଣ ତରତର ହଉଛି, କୁଆଡ଼େ ଯିବ କି କ'ଣ କରିଦେବ ବୋଲି ବି ହବ।
ସଇଲା।
ସଇଲା ରୋଷେଇ, ଭାତ ହେଇସାରିଲା, ଡାଲି ସଇଲା, ସଇଲା ପରେ ଆହୁରି ଭଜା ହବ।
ଏଇଟା ସୋୟାବିନ୍ ହେବ ନା? ପୁଣି କାଙ୍କଡ଼ ଆଳୁ ଭାଜିବୁ ଆହୁରି?
କାଙ୍କଡ଼ ଆଳୁ କାଟି ଦେଇଛି।
କାଟି ଦେଇଛୁ।
କାଟିକି ଥୋଇକି ଏଠି।
ମଲା, ଢେଙ୍କାନାଳ ଆସିଲା ଦିନ 12ଟା ଯାହା ବାଜିବ ଢେଙ୍କାନାଳ ଆସି।
ପୁଣି ଆହୁରି ରୁଟି କରିବି।
ମଲା।
ଠାକୁର ପୂଜା କରିବି।
କେତେଟା ତୁ ଏତେ କଥା କରିବୁ ଯେ ଯିବା ଢେଙ୍କାନାଳ ହବ ତାହେଲେ?
ହଁ, ଯିବାନି, 11ଟା ଯିବା।
11ଟା ଯିବା। ବେଗି ଗଲେ ଲାଇନ୍ ପକେଇବାକୁ ପଡ଼ିବ ନା ପୋଷ୍ଟ ଅଫିସରେ ଆଧାର କାର୍ଡ଼ ଦିନ।
ଖୋଲା ହବ।
10ଟାରେ ଯେ ବେଗି ଗଲେ ଟିକେ।
ହବ ଟାଇମ୍।
ହଉ।
ଦୋକାନଟା ଖାଲି ତମେ ଯଦି ବନ୍ଦ କରିବ ହବଟା।
ମଲା, ଦୋକାନ ବନ୍ଦ କରିବିନି ଆପଣ?
ଦୋକାନ ଖୋଲିବି।
ନାଇଁ, ବନ୍ଦ କରିବି ନା ଆଜି ଦୋକାନ। କଣ ଏତେ କାମ ଅଛି, ଆଜି ଦୋକାନ ଖୋଲି ହେବ କି ଆଉ?
ଆମର ହବ।
ଦୋକାନ ବନ୍ଦ କଲେ ଲସ୍ ପରା ଇଆଡ଼େ।
ଖର୍ଚ୍ଚ ହବ, ଆଡ଼େ ଲସ୍ ହବ।
ହଁ, ଇଆଡ଼େ ଢେଙ୍କାନାଳ ଗଲେ ଖର୍ଚ୍ଚ ହବ।
ଲୁଗା।
ତୁ ଯାହାହେଲେ କିଣିବୁ, ମୁଁ ଜାଣିଛି ବା, ତୁ ଯାହାହେଲେ କିଣିବୁ, ଛାଡ଼ିବୁନି। ଲୁଗା କଡ଼େଇ ସବୁ କିଣିଦେବୁ।
କଡ଼େଇ କିଣିବି, ଲୁଗା ଆଣିବି, ଝିଅ ନାଗି ଖୁଦୁରୁକୁଣୀ ଡ୍ରେସ୍ ଆଣିବି।
ହଁ, ଆଉ କେତେ କଥା ଆଣିବୁ ଆଉ। ଇଆଡ଼େ ମୋର ଖର୍ଚ୍ଚ ହେବ, ଇଆଡ଼େ ଲସ୍ ହେବ, ଦୋକାନ ବନ୍ଦ ନା।
ତାତି ଯାଉଛି ମ।
ମୁଁ କିଛି ସାହାଯ୍ୟ କରିବି କି?
କ'ଣ କରୁଛ କି? ଖାଲି ବସିକି ଏଠି ଦେଖୁଛ ମୋବାଇଲ।
ରେକର୍ଡ଼ିଂ କରୁଛି ନା। ଏତେ କାମ କଲା ପରେ ବି ଆହୁରି ତମେ ନିନ୍ଦୁଛ।
ଏରା କଣ କରୁନି?
ଆଉ କ'ଣ ଦୁଷ୍କର୍ମ କରୁଛି? କାମ ସରିଗଲା, ରୁଟି, ସୋୟାବିନ୍।
କାଙ୍କଡ଼ ଆଳୁ ଭଜା କରିନି।
ଭଜା କରିନି ନା?
କାଟିକି ଖାଲି ଥୋଇଛି, ମୁଁ ବସେଇବି।
ଭାତ, ରୁଟି ସବୁ ସରିଲା। ଏଇଟା ମୁଁ ନା ଭେଣ୍ଡି ଚାରିଟା ପୋଡ଼ିବି। କୋଉଥିରେ ଖାଇବା? ଗରମ ଭାତରେ, ପଖାଳ ଖାଇବା ନଉନୁ।
ଭଲ ଲାଗେ ପୋଡ଼ିକି ତ। କେତେ ଭଜା ଡାଲି ତରକାରୀ।
ବେଗି କାମ ସାରିଲେ ବେଗି ଯିବା ଢେଙ୍କାନାଳ।
ଏତେ ପୋଡ଼ି ଆସିନି ବୋଲି କହୁଛି।
ଭେଣ୍ଡି ଏମିତି ପୋଡ଼ିବୁ ରୁଟି ସେକାଟାରେ।
କେତେ ଖାଲି ଭଜା, ଡାଲି, ତରକାରୀ ଖାଇବ? ପୋଡ଼ାପୋଡ଼ି ଟିକେ ପୁଣି ରସୁଣ ରସୁଣ, ଲେମ୍ବୁ, କଞ୍ଚା ଲଙ୍କା ମଥି ଦେଇକି ଧନିଆ ପତ୍ର ପାଗ ଟିକେ ଖାଇଲେ ଭାତ ଯୋଡ଼େ ଯିବ।
ଭେଣ୍ଡି ପୋଡ଼ାଟା ବଢ଼ିଆ ଲାଗେ ସବୁ।
ଏମିତି ଫୁଲ୍ ଗ୍ୟାସ୍ ଦେଇକି ପୋଡ଼ି ଯାଉଛି ଚୋପାରାକ। କଳା ହେଇଯାଉଛି।
ଚୋପାଟା ପୋଡ଼ିଲେ ଭଲ ଲାଗିବ ନା ଆଉ।
ଚୁଲିରେ ପୋଡ଼ାଟା ଭଲ ଲାଗେ ନା।
ଚୁଲିରେ ଆମର ଚୋପା ପୋଡ଼ିବେ ନା?
ନାଇଁ, ମାନେ ଭଲ ଲାଗେ ଟେଷ୍ଟ। ହଁ, କିଛି ସାହାଯ୍ୟ, ତାପରେ ଯାଅ ଗାଧେଇ, ପୁଅ ଝିଅକୁ ଗାଧେଇ ଦେବ ହେଲା। ହଁ।
A few moments later.
ବର୍ତ୍ତମାନ ଆମେ ଖାଇବାକୁ ବସିଲୁ।
ଭାତ, ଡାଲି, ଆଳୁ
ଝିଅ, ରେନିକୋଟ ପୁରେଇଛୁ?
ଆଉ ଭେଣ୍ଡି ପୋଡ଼ା।
ଭେଣ୍ଡି ପୋଡ଼ା, କାଙ୍କଡ଼, ମିଲ୍କ ମେକର ସବୁ ରେଡ଼ି।
ଏତିକ ଦିନରେ ଆମେ ଖାଇବୁ।
ଆଉ ପୁଅ ଝିଅ ରୁଟି ନେବେ ବୋଲି ରୁଟି କରାହେଲା, ତାଙ୍କ ପାଇଁ ଟିଫିନ୍ ହେଲା।
ବ୍ୟାଗରେ ପୁରେଇ ଦେଇଛି ରୁଟି ହେଲା।
ମିଲ୍କ ମେକର ନେବେ ସେ ସ୍କୁଲ।
ଟିଫିନ ପୁରେଇ ଦେଇଛି।
ଆମେ ବସିଲୁ ଖାଇବୁ। ଜଲି ଭାଗ୍ୟ ଖରାପ, ସେ ଠାକୁର ପୂଜା କରୁଥିଲା, ଖାଇପାରିବନି। ଆମେ ବସିକି ବ୍ୟାଗ୍ ରେଡ଼ି କରୁଛି, ଆମେ ବସିକି ଖାଇଦେବା ଏଇ ଟାଇମ୍ରେ।
ଆଗ ମୁଁ ଡାଲି ପକେଇବି।
ଗୋଳେଇ ଦେ, ଡାଲି ଗୋଳେଇ ଖାଇ। ହଁ।
ସାରା ବାବାଙ୍କ ମୋର
ଆଉ କାଲି ଆଉ ଥରେ ବ୍ୟାଣ୍ଡେଜ୍ କରିକି ଆସିଲୁ।
ମାମାଙ୍କର।
ଆଉ 10 ଦିନ ପରେ ତା ହାତ ଖୋଲା ହେବ। 10 ଆଉ 15 ଦିନ ପରେ ଖୋଲା ହେବ ତ ନା? ଆଉ 15 ଦିନ ପରେ ହାତ ଖୋଲା ହେବ। ଯାଇ ପୁଅ ନା ଆମ ହାତ ପଟି ଖୋଲା ହବ।
ନାଇଁ, ଆଉ 15 ଦିନ ପରେ, ଗଣେଶ ପୂଜା ପରେ ଖୋଲା ହବ। ଆଉ ଦେଖ, ଦୁଷ୍ଟ ହବୁନି ହେଲା।
ଗଣେଶ ପୂଜାକୁ ଖୋଲିବ।
ଦେଖ, କାନ ଛିଣ୍ଡିଲା, ହାତ ଭାଙ୍ଗିଲା, ତୁ ଆହୁରି ତଥା ଦୁଷ୍ଟ ହଉଛୁ ହେଲା କି? ଦୁଷ୍ଟ ହବୁନି ହେଲା। ଝିଅ ଆଜି ତ ଦୁଷ୍ଟ ମୋତେ କହିବୁ ହେଲା। କ୍ଲାସ୍ରେ ବସିଥିବ, ଏମିତି ଉଠିବନି ପଦାକୁ।
ଯନ୍ତ୍ରଣା ପୁରେଇଯିବ।
ଗଣେଶ ପୂଜାକୁ ଖୋଲିବି।
ହଁ, ଗଣେଶ ପୂଜା ଖୋଲିବୁ ଯଦି ଭଲ ହେଇଥିବ। ଯଦି ଖେଚଡ଼ ନ ହବ ଏତେ ଦିନ, ତାହେଲେ ଖୋଲା ହବ ତୋର ହେଲା। କ୍ଲାସ୍ରେ ବସିବୁ, ମୁଁ ବାହାରିନି ପଦାକୁ, ଖେଚଡ଼ ହବନି।
ଗଣେଶ ପୂଜା ପରେ ଖୋଲିବ।
ହଁ, ଦେଖିବା।
A few moments later.
ବର୍ତ୍ତମାନ ଆମେ ଢେଙ୍କାନାଳ ଅଛୁ ଆଉ ଆଧାର କାମ ସରିଗଲା, ପୋଷ୍ଟାଲ କାମ। ଆମେ ବର୍ତ୍ତମାନ ଆସିଛୁ ଖେମକା ସପିଂ, କ'ଣ ଲୁଗା କିଣିବାକୁ। ଜଲ୍ଦି ଜଲ୍ଦି ବା ରେଡ଼ି ଲୁଗା କିଣିବାକୁ। ବର୍ତ୍ତମାନ ଚାଲିଲୁ 4 ନମ୍ବର ଲୁଗା ଦୋକାନ। ସରିଲା। ବର୍ତ୍ତମାନ ଆମେ ଆସିଲୁ ଜଲ୍ଦି ଦାନ୍ତ ଉପାଡ଼ିବା ପାଇଁ। ଏଠି ଜଲ୍ଦି ଦାନ୍ତ ଉପଡ଼ା ହେବ। ନା, ରେଡ଼ି ଦାନ୍ତ ଉପାଡ଼ିବାକୁ?
A few moments later.
ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଗୋଟେ କାମ ଖାଲି ହେଲା, ଆଧାର କାର୍ଡ଼ଟା ଖାଲି ହେଲା ଆଉ ଦାନ୍ତ ଉପାଡ଼ାଟା ହେଲାନି।
କାଲିକି ଯିବାକୁ
କାଲି ପୁଣି ଯିବାକୁ ପଡ଼ିବ। ବ୍ଲଡ଼ ଟେଷ୍ଟ କରିକି ଆଇଛୁ ଆଉ ଖାଲି ଡାଳିମ୍ବ ଧରିକି ଆଇଲୁ, ଛୁଆଙ୍କର ପେନ୍ ଖାତା ଧରିକି ଆଇଲୁ। ଆଉ କିଛି କାମ ହେଲାନି। କାଲି ଦେଖିବା ଗଲେ।
ପିଢ଼ା ଆଣିଲି।
ହଁ, ପିଢ଼ା ଗୋଟେ ଆଣିଲା। ଦେଖିବା ପିଢ଼ାଟା କେମିତିଆ। ପିଢ଼ା ଗୋଟେ ଆଣିଲା।
ବଢ଼ିଆ ହେଇନି?
ହୁଁ।
Pink pink. କଣ ପାଇଁ ଆଣିଛୁ ଜାଣିଛୁ ନା ନାଇଁ?
କ'ଣଟେ?
ଏଇଟାରେ ମୁଁ ବସିବି, ଏଇଟାରେ ତମେ ବସିବ।
ମୁଁ ଗଲା, ମୁଁ କ'ଣ କରିବି?
ଅଟା ଦଳିଲେ ତମେ ପରିବା।
ଆଉ ମୋ ପାଇଁ ଦଣ୍ଡ ଧରିକି ଆଇଥିଲୁ ତୁ? ମୋ ପାଇଁ ଦଣ୍ଡ। ହଁ।
ଏଇଟା କାଟିଲ କି ଡାଳିମ୍ବ?
ହଁ, ଏଟା ସେ ସାମ୍ପଲ୍ ଦେଖିଲା ପରା।
ଫ୍ରିଜରେ ଥୋଇ ଦଉଛି।